ଯେହେତୁ ଗୋଟେ ସେଲିବ୍ରିଟିରୁ ଆମେ ସମସ୍ତେ ଆସୁଛନ୍ତି, ପଚାରୁଛନ୍ତି। ଯେହେତୁ ଭାଇ ଜଣେ ସେଲିବ୍ରିଟି, ସମସ୍ତେ ଆସୁଛନ୍ତି, ପଚାରୁଛନ୍ତି। ତାର ହେଲା ଉତ୍କଣ୍ଠା ଲୋକଙ୍କର ମନ ଭିତରେ ଅଛି, କ'ଣ କେମିତି ହେବ, କ'ଣ କେମିତି ଖାଇବା ହେବ, କ'ଣ କେମିତି ସାଜସଜା ହେବ। କ୍ଷୀତିଶ ଭାଇଙ୍କ ରିସେପସନ୍ ଆଉ 20 ଜଣ ଷ୍ଟାଫ୍ ଲାଗିଛନ୍ତି, ଦିନ ରାତି କାମ ଚାଲିଛି। ଝାଡ଼େଶ୍ୱର ଟେଣ୍ଟ ହାଉସ୍ର ମ୍ୟାନେଜର।
ତ ଏଇ ଯେଉଁ ଟେଣ୍ଟ ଆପଣ କରିଛନ୍ତି, କେତେ ଦିନ ହେଲା ଏଠି ତ ଆସି କାମ କଲେଣି?
ଆମେ ଏଠି 12 ତାରିଖରୁ ଆସିଲୁଣି। 12 ତାରିଖରୁ ଆଜି 16 ତାରିଖ, କାଲି ରିସେପସନ୍ ଅଛି।
ଆମେ ଦେଖୁଛୁ ଭଲ ସାଜସଜା ହେଇଛି, ମାନେ ଆକୁ କେମିତି କ'ଣ ସବୁ ପ୍ରସ୍ତୁତ କଲେ?
ତାର ଆଗରୁ ଭାଇଙ୍କ ସହିତ ଡିସ୍କସନ୍ କରି ତାର ବ୍ଲୁ ପ୍ରିଣ୍ଟ ହେଇଥିଲା, ଆଉ କ'ଣ କେମିତି ହେବ, କେମିତି ବେଷ୍ଟରୁ ବେଷ୍ଟ ଦେଇପାରିବୁ ଆମେ। ଆମ କାରିଗରମାନେ ସବୁ ଲାଗିଛନ୍ତି।
ମାନେ ଏଠି ଗୋଟେ ମାନେ ଯେହେତୁ ଜଣେ
ସ୍ୱତନ୍ତ୍ରତା ଅଛି, ସେଟା ଏବେ କହିଦେଲେ ଆପଣ ଜାଣିପାରିବେନି। ସେଟା କାଲି ଆପଣ ଆସିଲେ, ଯେଉଁମାନେ ଆସିବେ ସେମାନେ ଦେଖିବେ, ସେଇଠୁ ଆପଣ ସେ ଜାଣିପାରିବେ ସ୍ୱତନ୍ତ୍ରତା କ'ଣ ଅଛି ଆଉ କେମିତି ଆରେଞ୍ଜମେଣ୍ଟ ହେଇଛି ଆଉ ତାର କ'ଣ ଡେକୋରେସନ୍ ଅଛି। ସେଟା କାଲି ଦେଖିଲେ ହିଁ ଜାଣିପାରିବେ। ଆମେ ତ ଆଜି କହିଦେଲେ କ'ଣ ଆମେ ଜାଣିପାରିବେ କି? ବେଷ୍ଟ ବେଷ୍ଟ କାଲି ଦେବୁ, ସେଟା ଆମେ ବି ଲାଗିଛୁ। ଆଜି କାମ ସନ୍ଧ୍ୟା ଭିତରେ କମ୍ପ୍ଲିଟ୍ ହେଇଯିବ। କାଲି କାମ କିଛି ରହିବନି, କାଲି ଚାଲିବ। କ୍ଷୀତିଶ ଭାଇଙ୍କ ରିସେପସନ୍ ଆଉ 20 ଜଣ ଷ୍ଟାଫ୍ ଲାଗିଛନ୍ତି, ଦିନ ରାତି କାମ ଚାଲିଛି।
ଆମେ ଦେଖୁଛୁ ଭଲ ସାଜସଜା ହେଇଛି, ମାନେ ଆକୁ କେମିତି କ'ଣ ସବୁ ପ୍ରସ୍ତୁତ କଲେ?
ତାର ଆଗରୁ ଭାଇଙ୍କ ସହିତ ଡିସ୍କସନ୍ କରି ତାର ବ୍ଲୁ ପ୍ରିଣ୍ଟ ହେଇଥିଲା, ଆଉ କ'ଣ କେମିତି ହେବ, କେମିତି ବେଷ୍ଟରୁ ବେଷ୍ଟ ଦେଇପାରିବୁ ଆମେ। ଆମ କାରିଗରମାନେ ସବୁ ଲାଗି। ଯେହେତୁ ଗୋଟେ ସେଲିବ୍ରିଟିରୁ ଆମେ କାମ କରୁଛୁ, ସମସ୍ତେ ଆସୁଛନ୍ତି, ପଚାରୁଛନ୍ତି। ଯେହେତୁ ଭାଇ ଜଣେ ସେଲିବ୍ରିଟି, ସମସ୍ତେ ଆସୁଛନ୍ତି, ପଚାରୁଛନ୍ତି କ'ଣ କେମିତି ହେବ, କ'ଣ କେମିତି ହେବ। ତାର ହେଲା ଉତ୍କଣ୍ଠା ଲୋକଙ୍କର ମନ ଭିତରେ ଅଛି, କ'ଣ କେମିତି ହେବ, କ'ଣ କେମିତି ଖାଇବା ହେବ, କ'ଣ କେମିତି ସାଜସଜା ହେବ। ବେଷ୍ଟ ହେବ, ବେଷ୍ଟରୁ ବେଷ୍ଟ କେମିତି ଦେବୁ, ସେଟା ଆମେ ବି ଲାଗିଛୁ।